ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି LRP related. ତ ଆପଣମାନେ କମେଣ୍ଟ କରିଥିଲେ କି ଆପଣଙ୍କର କ୍ଲାସ୍ 7ର ଡେ ୱାଇଜ୍ ଯେଉଁ ଆକ୍ଟିଭିଟିଜ୍ ଆପଣ ଅପଲୋଡ଼ କରୁଛନ୍ତି, କ୍ଲାସ୍ 7 ସାଇନ୍ସର ଡେ 1 ଟୁ ଡେ 14 ଆପଣଙ୍କର ଶୋ କରୁନି। ତ ଆପଣମାନଙ୍କ ପାଖରେ ଶିକ୍ଷକ ମାର୍ଗଦର୍ଶିକା ପୁସ୍ତିକା ଥିବ, ଦେନ୍ ଆପଣଙ୍କର ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା ମଧ୍ୟ ପିଲାମାନେ କରୁଥିବେ। ସେଠି ଆପଣ ଦେଖନ୍ତୁ, ଯେଉଁ ଶିକ୍ଷଣ ଫଳାଫଳ କୋଡ଼୍ ଅଛି ଆପଣଙ୍କର, ଏଠି ଆପଣଙ୍କର EVS ରହିଛି। ତ ଆପଣ ସାଇନ୍ସ ଉପରେ କ୍ଲିକ୍ କଲେ ଆପଣଙ୍କୁ ଶୋ କରିବନି। ଇଏ ରହିଛି ଆପଣଙ୍କର ସପ୍ତମ ଶ୍ରେଣୀର ବିଜ୍ଞାନ ବିଷୟର ଯେଉଁ ଶିକ୍ଷକ ମାର୍ଗଦର୍ଶିକା ରହିଛି। ଦେଖନ୍ତୁ, ଏଠି ଆପଣଙ୍କର 2, 3, 5, 6, 8, 9 ଡେରେ ଆପଣଙ୍କର EVS ରହିଛି, କୋଡ଼୍ ରହିଛି 513। ସେଇଭଳି 11, 12, 14, 15 ଏବଂ 17 ରହିଛି ଆପଣଙ୍କର EVS 513 ଏବଂ ସାଇନ୍ସ 611। ତ ଏଠି ଆପଣ ଏ ଦୁଇଟି କୋଡ଼୍ ରହିଛି। ଆପଣ ଚାହୁଁଛନ୍ତି କେଉଁ ଡେରେ କେଉଁ ଟପିକ୍ ଆଲୋଚନା କରିବା ପାଇଁ, ସେଇ କୋଡ଼୍ରେ ୟୁଜ୍ ଏଠି କରିବେ। ତ ଆପଣଙ୍କ ପାଖରେ ଥିବା ଶିକ୍ଷକ ମାର୍ଗଦର୍ଶିକା ପୁସ୍ତିକାଟିକି ଆପଣ ବ୍ୟବହାର କରନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏବଂ ସେଠୁ ଆପଣ ଡେ ୱାଇଜ୍ ଆପଣଙ୍କର ଯେଉଁ କୋଡ଼୍ ରହିଛି ଆପଣ ପାଇପାରିବେ। ଯଦି ଆପଣଙ୍କର କୋଡ଼୍ ସାଇନ୍ସ ଅଛି, ତ SC ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଯଦି EVS ରହିଛି, ଏନଭାଇରନମେଣ୍ଟାଲ ସାଇନ୍ସ ଏଠି ରହିଛି, ଆପଣ ଏଇ କୋଡ଼୍ଟିକୁ ୟୁଜ୍ କରିବେ। ତ ଠିକ୍ ସେଇଭଳି ଷଷ୍ଠ ଶ୍ରେଣୀ ଦେଖନ୍ତୁ। ତ ଷଷ୍ଠ ଶ୍ରେଣୀର ଏଇ ଯେଉଁ ବିଷୟ ଗୁଡ଼ିକ ରହିଛି, ସମସ୍ତ କୋଡ଼୍ EVS ରହିଛି। କାହିଁକି ନା ଏଇ ଯେଉଁ ଟପିକ୍ ଗୁଡ଼ିକ ବେଷ୍ଟ ଅଛି, ଆପଣଙ୍କର କ୍ଲାସ୍ 5କୁ ବେସ୍ କରି ଅଛି। ସୋ ଆପଣଙ୍କର କ୍ଲାସ୍ 5ରେ ଏନଭାଇରନମେଣ୍ଟାଲ ସାଇନ୍ସ ବା ପରିବେଶ ବିଜ୍ଞାନ ଥିଲା, ତ ସେଥିପାଇଁ ଏଠି କୋଡ଼୍ ଆପଣଙ୍କର EVS ରହିଛି। ଯଦି ଆପଣ ସାଇନ୍ସ କୋଡ଼୍ ୟୁଜ୍ କରୁଛନ୍ତି, ଏ ଡେ ଗୁଡ଼ିକରେ ଆପଣ ପାଇବେ ନାହିଁ। ତ ସିମ୍ପଲି ଆପଣମାନଙ୍କ ପାଖରେ ଥିବା ଶିକ୍ଷକ ମାର୍ଗଦର୍ଶିକାକୁ ଫଲୋ କରନ୍ତୁ ଏବଂ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକାରୁ ଆପଣ ଶିକ୍ଷଣ ଫଳାଫଳ କୋଡ଼୍ଟି ଡେ ୱାଇଜ୍ ପାଇପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।